ଗଜପତି ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ସପ୍ତାହର 2 ଦିନ ଶନିବାର ଓ ରବିବାର ସଟଡାଉନ ପ୍ରଭାବରେ ପାରଳା ସହର ଜନଶୂନ୍ୟ ହୋଇ ଖାଁ ଖାଁ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। ଏହି ସଟଡାଉନ ନିୟମ ଅନୁଯାୟୀ ଶନିବାର ଓ ରବିବାର 2 ଦିନ ସାପ୍ତାହିକ ସଟଡାଉନ ଫଳରେ ସମଗ୍ର ସହରରେ ଦୋକାନ ବଜାର, ଯାନବାହନ ଚଳାଚଳ ଆଦି ସବୁ କିଛି ବନ୍ଦ ରହିଛି। ସହରର ଜନସାଧାରଣ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଶାସନକୁ ସହଯୋଗ କରି ଘରୁ ବାହାରୁ ନଥିବାର ଲକ୍ଷ୍ୟ କରାଯାଇଛି। ଏହି ସଟଡାଉନ ସମୟରେ କେବଳ ଜରୁରୀ ସେବାଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସବୁ ବନ୍ଦ ରହିଥିଲା। ଏହା ସହ ଜରୁରୀ କାମ ଥିବା ଲୋକେ ହିଁ ଘରୁ ବାହାରୁଥିବା ବେଳେ ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ ହିଁ ଯାତାୟାତ କରୁଥିଲେ। ସଟଡାଉନକୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ ସହରରେ ସଜାଗ ରହି ପଇଁତରା ମାରୁଥିବା ଏବଂ ଜନସଚେତନତା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, SMJ TV.
Audio Jungle. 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 Audio Jungle.
ଆମର କୋଭିଡ ମ୍ୟାନେଜମେଣ୍ଟ ଗଜପତି ଜିଲ୍ଲାରେ ମୋର ଧାରଣାରେ ପୁରା ଫେଲ୍ ହେଇଯାଇଛି। ଆଉ ଆମ ଜିଲ୍ଲାରେ ପେସେଣ୍ଟମାନଙ୍କୁ ବି ଠିକ୍ ମାନେ ବ୍ୟବହାର ବି କରୁନାହାନ୍ତି। ଯେଉଁମାନେ ପେସେଣ୍ଟ ହେଇକି ମେଡ଼ିକାଲ ଯାଉଛନ୍ତି, ତାଙ୍କୁ ଆଟଲିଷ୍ଟ ତାଙ୍କୁ ମାନେ କୋଭିଡ ହସ୍ପିଟାଲକୁ ଯାଅ, ନହେଲେ ଆମକୁ ସେଣ୍ଟରକୁ ଯାଅ ବୋଲିକି ବି ଆଡ଼ଭାଇସ୍ ଦେଉନାହାନ୍ତି। ନାଇଁ ନାଇଁ, କିଛି ନାହିଁ, ତମେ କିନ୍ତୁ ଚାଲ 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 ବୋଲିକି ଲୋକଙ୍କୁ ସାଙ୍ଗରେ ବହୁତ ବ୍ୟାଡ୍ ବିହେଭ୍ ବି ମାନେ କରୁଛନ୍ତି ମେଡ଼ିକାଲରେ, ହେଡ଼କ୍ୱାର୍ଟର ମେଡ଼ିକାଲରେ। ତାପରେ ଆମର ଜିଲ୍ଲାରେ ମାନେ କ'ଣ ପରିସ୍ଥିତି ବୋଲିକି ଆମେ 5 ଦିନ ହେଲା ମାନେ ରିଟର୍ନଲି ଦେଇଛୁ CDMକୁ। ଆମ ଜିଲ୍ଲାରେ ନା କେତେଟା କୋଭିଡ ହସ୍ପିଟାଲ୍ସ ଅଛି, କୋଭିଡ ମାନେ PMC ଯାକ ଅଛି, କେତେ କୋଭିଡ ହସ୍ପିଟାଲ ଅଛି, କେତେ ବେଡ୍ ଅଛି କୋଭିଡ ହସ୍ପିଟାଲରେ, ତାପରେ କେତେଟା ଆମର ମେଡ଼ିସିନ ଯାକ କ'ଣ କ'ଣ ଦିଆହେଉଛି, ଆମର ଜିଲ୍ଲାରେ କେତେଟା ସିଲିଣ୍ଡର୍ସ ଅଛି, ଅକ୍ସିଜେନ ସିଲିଣ୍ଡର୍ସ କେତେଟା ଅଛି, କେତେଟା କ'ଣ ଦରକାର ପଡ଼ୁଛି, ତାପରେ ଆମର କେତେଟା ଡକ୍ଟର୍ସ ଅଛନ୍ତି, ଆଉ ଫୁଡ ସପ୍ଲାଇ ମେନୁ କ'ଣ ଦିଆହେଉଛି, ଏସବୁ ଯାକ ବିଷୟ ଆମେ ପଚାରିଛୁ। କେତେ ଜଣକୁ ମାନେ RT-PCR test ହେଇଛି, ମାନେ ଏସବୁ ଡିଟେଲ୍ସ ମାଗିଛୁ 5 ଦିନ ହେଲା। ସବୁଦିନ ବି ଫୋନ୍ କଣ୍ଟାକ୍ଟ କଲେ ବି କାଲି ପଠେଇଦେବୁ, କାଲି ପଠେଇଦେବୁ, ଆଜି ପର୍ଯ୍ୟନ୍ତ ପଠଉନାହାନ୍ତି। କାହିଁକି ତାଙ୍କେ ମାନେ ହାଇଡ୍ କରୁଛନ୍ତି ଏ ସବୁ ଜିନିଷ ଯାକ? ବାହାରକୁ ମାନେ ଲୋକ ନ ଆଣିବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି, ମୁଁ ଜାଣିପାରୁନି। ଆଉ ପେସେଣ୍ଟ ମାନଙ୍କୁ ଠିକ ଭାବରେ ଖାଇବାକୁ ବି ଦେଉନାହାନ୍ତି, ଖାଇବାକୁ ଦେଲେ ପାଣି ବି ଦେଉନାହାନ୍ତି, କିନ୍ତୁ ବିଲ୍ କରିକି ପଇସା ନେଇଯାଉଛନ୍ତି। ଗୋଟେ ଟିମ୍ ଅଛନ୍ତି ତାଙ୍କର, ସେ ଟିମ୍ଟା ମାନେ ପୁରା ପେସେଣ୍ଟ ନାଁରେ ସେମାନେ ଖାଇଦେଉଛନ୍ତି ପଇସା ଯାକ। ପେସେଣ୍ଟକୁ ଭଲ ପାଣି ବି ଯୋଗେଇ ପାରୁନାହାନ୍ତି, ପାଣିର ମାନେ ସପ୍ଲାଇ ସିଷ୍ଟମ ନାହିଁ କହୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସବୁ ସପ୍ଲାଇ ମାନେ ପେସେଣ୍ଟକୁ ମାନେ କ'ଣ କ'ଣ ଦରକାର ସବୁ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଆରେଞ୍ଜ କରୁଛି, କିନ୍ତୁ ଆମ ଜିଲ୍ଲାରେ ସେ ସବୁ ଯାକ ଇମ୍ପ୍ଲିମେଣ୍ଟ ହେଇପାରୁନି। ଆଉ କାଲି ଗୋଟେ ମୋହନା ନିର୍ବାଚନ ମଣ୍ଡଳୀରେ ଚନ୍ଦ୍ରଗିରିରୁ ଗୋଟେ ପେସେଣ୍ଟ ରିଫର ହେଇକି ଆସିଥିଲା, କିନ୍ତୁ ରିଫର ଏଠି ମାନେ ରିଫର ହେଲା ପୂର୍ବରୁ ଏଠି ଭେକେନ୍ସି ଅଛି ନା ନାହିଁ ତାଙ୍କେ ବି ଜାଣିନାହାନ୍ତି, ଆଙ୍କେ ବି ମାନେ କିଛି କହିନାହାନ୍ତି। ଗୋଟେ ପେସେଣ୍ଟ ମାନେ ପ୍ରାୟ 48-50 ବର୍ଷ, 50 ବର୍ଷ ହବ, ସେ ପେସେଣ୍ଟ କାଲି ଚନ୍ଦ୍ରଗିରି ରାଉତପୁର ରାଉତ ଷ୍ଟ୍ରିଟରୁ ଆସିଥିଲେ, ମାନେ ଠିକ ଗୋଟେ ବେଳକୁ ପହଞ୍ଚିଲେ କୋଭିଡ ହସ୍ପିଟାଲକୁ। ସେ 4ଟା ପର୍ଯ୍ୟନ୍ତ ସେ ବାହାର ଏକା ରହିଲା, ମାନେ ତାକୁ ରେସ୍ପଣ୍ଡ କିଏ ନେଲେ। କେତେ ଦୁର୍ଭାଗ୍ୟ ଏ ଜିଲ୍ଲାରେ ଏମିତି ଚାଲିଛି। ଆଉ କ'ଣ ମେଡିସିନ ଦଉଛନ୍ତି, କ'ଣ କରାହଉଛି ଏ ଜିଲ୍ଲାରେ, କିଛି ଷ୍ଟେପ୍ସ କ'ଣ ହଉଛି, ଆମେ ମାଗିଲେ ବି ତାକୁ ଡିଟେଲ ଦେଇପାରୁନି।
ଠିକ ଅଛି ନା?
ଆଜ୍ଞା?
ଚନ୍ଦ୍ରଗିରି ପେସେଣ୍ଟ ଠିକ ଅଛି ନା?
ହଁ, ଏବେ ତାକୁ ଏକ୍ସଟ୍ରା ବେଡ୍ ପକେଇକି ଦେଇଛନ୍ତି, ଏବେ ଠିକ ଅଛି। କିନ୍ତୁ ଅବ୍ୟବସ୍ଥାରେ ସବୁ ଜାଗା ଚାଲିଛି। ବ୍ୟବସ୍ଥା କରିବା ପାଇଁ ବି ତାଙ୍କେ ଚେଷ୍ଟା କରୁନାହାନ୍ତି। ଆମେ ଯୋଉଟା ଇନଫର୍ମେସନ ମାଗିଲେ ବି district administration reluctant to give us. ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ। ଆଉ ଏଇଟା ପାଇଁ ମୁଁ ବହୁତ ମାନେ ନିନ୍ଦା କରୁଛି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆଉ ଗଭର୍ଣ୍ଣମେଣ୍ଟ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସ୍ପେସିଫିକଲି କାହାକୁ ଆପଣ ନିନ୍ଦା କରିବେ?
ମେନଲି ଆମର CDM, ମାନେ ମୁଁ ମେନଲି ମାନେ ନିନ୍ଦା କରୁଛି। ସିଡିଏମ୍ଓ ତ ମାନେ ରିପୋର୍ଟ ମଗାଇଛି, ସେ 5 ଦିନ ହେଲା ଦେବି ଦେବି କହିକି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଜିଲ୍ଲାର କ'ଣ ପରିସ୍ଥିତି ଜଣାଉନାହାନ୍ତି। ଜାଣିବା ପାଇଁ ଚେଷ୍ଟା କଲେ ବି ମାନେ he is ହାଇଡିଂ। ସେ ମାନେ ଆମକୁ କହିବା ପାଇଁ ସେ ନାରାଜ ହେଇଯାଉଛନ୍ତି।
ସିଡିଏମଓ ନଦେଲା ପରେ ଆପଣ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲେ?
ଆଜ୍ଞା?
ସିଡିଏମଓ ଯେତେବେଳେ ଦେଲେନି, ବିଳମ୍ବ ହେଲା, ଆପଣ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲେ?
ନାଇଁ, କରିନି। ଆଜି କରିବି, କରିକି ଇଏ କରିବି। ଆଜି ଜିଲ୍ଲା ପାଖକୁ ଯାଇକି ଡିସ୍କସ୍ କରିବା ପାଇଁ ମାନେ ନିଷ୍ପତ୍ତି ନିଆଯାଇଛି।
As an MLA ଆପଣ ସିଡିଏମଓ ନଦେଲେ you got all rights, ଆପଣ ତ କଲେକ୍ଟର ସାଙ୍ଗେ ଡାଇରେକ୍ଟ କଥା ହେବେ।
ହଁ, ମୁଁ କଥା ହେବି।
ଏତିକି ହେଲା, କଣ କହିବେ?
ନାଇଁ, ଧନ୍ୟବାଦ।
ଠିକ ଅଛି, thank you.